ଏଇଟା ରହିଲା ଆପଣ ମିଠା ଅନ୍ନ।
ଠିକ୍ ଅଛି ଆଜ୍ଞା।
ଏଇଟା ସାଧା ଅନ୍ନ ରହିଲା, ଏ ଡାଲି, ଶାଗ ମୁଗ, ଏ ମିକ୍ସ ତରକାରୀ, ଖଟା ଟିକେ ଦେଲୁ।
50-60 ବର୍ଷ ହେଇଯିବ।
1000 ବର୍ଷ ହେଇଯିବ।
1000 ବର୍ଷ ହେଇଯିବ।
ଆମର ତ ଏଠି 45 ବର୍ଷ।
ଆଉ ଏପଟ ମନ୍ଦିରରେ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମା ଲକ୍ଷ୍ମୀ, ମା ବିମଳା, ମା ସରସ୍ୱତୀ, ପ୍ରଭୁ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏମିତି ସବୁ ଅଛନ୍ତି।
ଡାଲି ହେଉଛି, ବେସର ହେଉଛି, ବଉର ହେଉଛି, ଶାଗ ମୁଗ ହେଉଛି, ଖଟା ହେଉଛି, କ୍ଷୀରି ହେଉଛି, ଛେନା ତରକାରୀ ହେଉଛି, ମିକ୍ସ ତରକାରୀ ହେଉଛି, ଦହି ପାତିଲି ହେଉଛି, ଦହି ବାଇଗଣ ହେଉଛି, ଭେରାଇଟି ଭେରାଇଟି ଆଇଟମ୍।
କଟକରେ ପୁରୀର ସ୍ୱାଦ। ତ hello friends, Jay Jagannath, welcome to channel Twin City Blogger. ଆଶା କରୁଛି ଆପଣ ସବୁ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଉ ବର୍ତ୍ତମାନ ଆମର 10K subscriber ହେଇଯାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆମେ ଚିନ୍ତା କରିଛୁ ଆଜି ଟିକେ ଠାକୁରଙ୍କ ପାଖକୁ ଯିବୁ, ଟିକେ ଦର୍ଶନ କରିବୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଟିକେ କରିବୁ। ତ ଆମେ ତ ପୁରୀ ମନ୍ଦିର ଯାଇପାରିବୁନି, ସେଥିପାଇଁ କଟକରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି, ରଘୁନାଥ ଜୀଉ, ଯେଉଁଟାକି ତେଲେଙ୍ଗା ବଜାରରେ ଅଛି। ତ ଆମେ ସେଠିକି ଯିବା, ଦର୍ଶନ କରିବା। ତ ଫ୍ରେଣ୍ଡସ୍, ସେଠି ବହୁତ ସୁନ୍ଦର ପ୍ରସାଦ ମଧ୍ୟ ମିଳେ। ଆମେ ଆଗରୁ ବି ଖାଇଛୁ, ବହୁତ ବର୍ଷ ହେଲାଣି ଖାଇଛୁ। ଆମର ଯେତେବେଳେ ମାମୁଁ ଥିଲେ, ବାପା ମା ଥିଲେ, ସେମାନେ କୁହନ୍ତି କି ଏଠି ଆମକୁ ବହୁତ ଥର ଆଣିକି ଆସିଛନ୍ତି ମଧ୍ୟ, ଆମେ ଏଠି ପ୍ରସାଦ ଖାଇଛୁ। ଆପଣମାନଙ୍କୁ ମନ୍ଦିର ଦର୍ଶନ କେମିତି ହେବ ସବୁ ଭିଡ଼ିଓ ମାଧ୍ୟମରେ କହିବି, ପ୍ରସାଦ ସେବନ ହେବ ସେ ଭିଡ଼ିଓ ମଧ୍ୟ ଦେଖେଇବୁ। ତ ଆସନ୍ତୁ ଯିବା ଆଉ ଟୋଟାଲ ଦର୍ଶନ କରିବା ଆଉ ପ୍ରସାଦ ସେବନ କରି ଆସିବା। ତ ପ୍ରଭୁଙ୍କର ଦର୍ଶନ କରି, ତିନି ଠାକୁର ବସିଛନ୍ତି, ତାଙ୍କ ଦର୍ଶନ କରି ଟିକେ ଭଲ ଲାଗିଲା। ତ ଦର୍ଶନ ସାରିକିରି ମନ୍ଦିର ବିଷୟରେ ସବୁ କଥା ହେଇକି ନନାଙ୍କ ସହିତ ଟିକେ ପାଦୁକ ନେଇ ଏଠି ବସିଛୁ। ଟିକେ ବସିକି ଶାନ୍ତି ଲାଗୁଛି। ଏଠି 10 ମିନିଟ୍ ଖଣ୍ଡେ ବସିକି ତାପରେ ଆମେ ପ୍ରସାଦ ସେବନ କରିବା। ସବୁ ନନାମାନେ ମିଶି ବହୁତ ସୁନ୍ଦର ପ୍ରସାଦ ଏଠି ବନିଆ ହୁଏ। ପୁରୀର ଜଗନ୍ନାଥ ମନ୍ଦିର ତ ପ୍ରସାଦ ସେଇଭଳି ଏଠି ବି ପ୍ରିପାରେସନ୍ ହେଇକି ବନିଆ ଯାଉଛି। ତ ତାଙ୍କର 12:30 ବେଳେ ବାହାରିବ, ସେମାନେ କହିଲେ 12:30 ବେଳେ ପ୍ରସାଦ ବାହାରିବ। ତ ଅଲରେଡ଼ି ଟାଇମ୍ ହେଇଗଲାଣି, ଆଉ ଗୋଟେ ମିନିଟ୍ 2 ମିନିଟ୍ ଅଛି, ତାପରେ ଆମେ ପ୍ରସାଦ ଖାଇବା। ତ ପ୍ରଥମେ ପ୍ରସାଦ ମହାପ୍ରଭୁଙ୍କୁ ଆସି ଭୋଗ ହେବ, ତାପରେ ଲୋକମାନେ ଯିଏ ଖାଇବା କଥା ଖାଇବେ, ପାର୍ସଲ ବି ନେବେ। ତ ଆମେ ବସିକି ଖାଇବା, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ରଘୁନାଥଜୀଉ ମନ୍ଦିର ଦର୍ଶନରେ ଆସିଯାଇଛୁ। ବର୍ତ୍ତମାନ ମନ୍ଦିର ପରିସରରେ ଆମେ ଅଛୁ, ମନ୍ଦିର ଆଗରେ। ତ ଆପଣମାନେ ଦେଖିପାରୁଥିବେ ଏଠି ନବଗ୍ରହ ମୂର୍ତ୍ତି ସବୁ ପୂଜା ପାଉଛନ୍ତି। ତାପରେ ତାର ସାମ୍ନାରେ, ଠିକ୍ ସାମ୍ନାରେ ମହାଦେବଙ୍କ ମନ୍ଦିର, ସେଠି ପୂଜା ମହାଦେବ ପୂଜା ପାଉଛନ୍ତି। ମହାଦେବଙ୍କ ଜଷ୍ଟ ସାଇଡ଼୍ରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ମନ୍ଦିରଟି। ଏଇଟା ହିଡେନ୍ କଟକରେ ତ ବହୁତ ସାରା କଟକ ଲୋକ ଜାଣିଛନ୍ତି, ତ ବାହାରେ କେହି ଜାଣିନାହାନ୍ତି। ତ ଆପଣ ନିଶ୍ଚିତ ଭାବେ ଆସନ୍ତୁ, ମନ୍ଦିର ବହୁତ ସୁନ୍ଦର ମନ୍ଦିର, ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ।
ଓମ୍ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାର ଭୀରେ ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚିତୋପଦ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ରାଧାକୃଷ୍ଣାୟ ନମଃ। ଆଜ୍ଞା, କୁହନ୍ତୁ।
କେଉଁ ଦେବାଦେବୀ ସବୁ ପୂଜା ହୁଅନ୍ତି?
ଆମର ଏଠି ଆଜ୍ଞା ଇଏ ହେଲା ରଘୁନାଥଜୀ ମନ୍ଦିର। ସେପଟ ମନ୍ଦିରରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ହନୁମାନ ସେପଟ ମନ୍ଦିର ଅଛନ୍ତି। ଆଉ ଏପଟ ମନ୍ଦିରରେ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମା ଲକ୍ଷ୍ମୀ, ମା ବିମଳା, ମା ସରସ୍ୱତୀ, ପ୍ରଭୁ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ପ୍ରଭୁ ମହାଦେବ ରାମେଶ୍ୱରାୟ, ମା ପାର୍ବତୀ ଏମିତି ସବୁ ଅଛନ୍ତି।
କେତେବେଳେ ପୂଜା ଆରମ୍ଭ ହୁଏ, କେତେବେଳେ
ଆମର ସକାଳ 5:30ରେ ପହଡ଼ ଖୋଲାଯାଏ, 6ଟା ବେଳୁ ପୂଜା ଆରମ୍ଭ ହେବ। ପୂଜା ହେଇକି ବାଳ ଭୋଗ ଟିକେ ହେବ। ତା ପଛକୁ 12:30 ବେଳେ ନୀତି ଭୋଗ ହେବ, ଅନ୍ନ ଭୋଗ ହେବ। ଅନ୍ନ ଭୋଗ ବାଦେ 1:30 ବେଳେ ପହଡ଼ ଖୋଲିବ, ପୁଣି 4:30 ବେଳେ ପହଡ଼ ଖୋଲିବ। 1:30 ପହଡ଼ ପଡ଼ିବ, ପୁଣି 4:30ରେ ପହଡ଼ ପଡ଼ିବ। ପହଡ଼ ପଡ଼ିକିରି ପହଡ଼ ଯେତେବେଳେ ପଡ଼ିଯିବ 1:30ରେ, 4:30ରେ ପହଡ଼ ଖୋଲିଲା, ପୁଣି ସନ୍ଧ୍ୟା 6ଟା ବେଳକୁ ଆମର ଠାକୁରଙ୍କର ଆଳତି ହେବ। ଏଇଟା ରାମନବମୀ ବଡ଼ ଆକାରରେ ପାଳନ କରାଯାଏ। ରାମନବମୀ ସେପଟେ ଯେଉଁ ରଘୁନାଥ ଅଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ହନୁମାନ, ବଡ଼ ଆକାରରେ ସେଟା 9 ଦିନ ପାରାୟଣ ହେବ, ପ୍ରବଚନ ହେବ। ଏଠି 7-8 ହଜାର ଲୋକ ପ୍ରସାଦ ବି ମାଗଣା ପାଆନ୍ତି।
ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ମନ୍ଦିରଟି। ଏଇଟା ହିଡେନ୍ କଟକରେ, ବହୁତ ସାରା କଟକ ଲୋକ ଜାଣିଛନ୍ତି, ତ ବାହାରେ କେହି ଜାଣିନାହାନ୍ତି। ତ ଆପଣ ନିଶ୍ଚିନ୍ତ ଭାବେ ଆସନ୍ତୁ, ମନ୍ଦିର ବହୁତ ସୁନ୍ଦର ମନ୍ଦିର, ଦର୍ଶନ କରନ୍ତୁ, ପ୍ରସାଦ ପାଆନ୍ତୁ। ଏବେ ମନ୍ଦିର ଦର୍ଶନ ସରିଲା, ସବୁ ବୁଲାବୁଲି ସରିଲା, ତ ଏବେ ପ୍ରସାଦ ଖାଇବାର ସମୟ। ତ ଆନନ୍ଦ ଲାଗୁଛି ପ୍ରସାଦ ଖାଇବା। ତ ଆସନ୍ତୁ ଦେଖିବା ପ୍ରସାଦ କ'ଣ କ'ଣ ସବୁ ହେଇଛି, କେମିତି କ'ଣ ବ୍ୟବସ୍ଥା ରହିଛି, ଆସନ୍ତୁ ଦେଖିବା ଆଉ ପ୍ରସାଦ ସେବନ କରିବା। ଆପଣମାନେ ଦେଖିପାରୁଥିବେ ଏତେ ବଡ଼ ଜାଗା ଆରେଞ୍ଜମେଣ୍ଟ କରାଯାଇଛି, ତ ଫ୍ୟାନ୍ ସୁବିଧା ମଧ୍ୟ କରାଯାଇଛି। ପୁରା ଶାନ୍ତିରେ ବସି ପ୍ରସାଦ ସେବନ କରିବେ। ଆମ ନନାମାନେ ସେଠି ପ୍ରସାଦ ବଣ୍ଟନ କରୁଛନ୍ତି, ପାର୍ସଲ ବି ଦେଉଛନ୍ତି। ସେଠି ହାତ ଧୋଇବା ପାଇଁ ବି ବ୍ୟବସ୍ଥା ରହିଛି। ତ ଆସନ୍ତୁ ଦେଖିବା କେମିତି କ'ଣ କ'ଣ ପ୍ରସାଦ ହେଇଛି।
ଡାଲି ହେଉଛି, ବେସର ହେଉଛି, ମହୁର ହେଉଛି, ଶାଗ ମୁଗ ହେଉଛି, ଖଟା ହେଉଛି, କ୍ଷୀରି ହେଉଛି, ଛେନା ତରକାରୀ ହେଉଛି, ମିକ୍ସ ତରକାରୀ ହେଉଛି, ଦହି ପାତିରି ହେଉଛି, ଦହି ବାଇଗଣ ହେଉଛି, ଭେରାଇଟି ଭେରାଇଟି ଆଇଟମ୍। ଗୋଟେ 6ଟା ଆଇଟମ୍ ପାଇବେ। ଅର୍ଡ଼ର ଦେଲେ ଆପଣ 10ଟା, 12ଟା, 15ଟା ଆଇଟମ୍ ପାଇବେନି। ପ୍ରାୟ 100ଟା ଆପଣ ନର୍ମାଲଟା ଯଦି 200 250 ଲୋକ ପାଇଁ ହେଉଛି, ଆଉ 2000 ଲୋକ ଖାଇବାକୁ ଆମର ଜାଗା ଅଛି।
ତ ଏଇନା ଆଜି କ'ଣ କ'ଣ ସବୁ ହେଇଛି ଆଇଟମ୍?
ଆଜି ହେଇଛି ସବୁ ମିଠା ଅନ୍ନ ହେଇଛି, ହେଙ୍ଗୁ ଅନ୍ନ ହେଇଛି, ସାଦା ଅନ୍ନ, ଡାଲି, ଛେନା ତରକାରୀ, ଶାଗ ମୁଗ, ଇଏ ମିକ୍ସ ତରକାରୀ, ବିଲାତି ଖଟା, କ୍ଷୀରି। ଆଉ
କେତେ କ'ଣ ଏ ସବୁ ପ୍ରକାର ଆଇଟମ୍ କେତେ କ'ଣ ପ୍ରାଇସ୍ ରହୁଛି?
ଆଇଟମ୍ ନର୍ମାଲ ଆମର ରହୁଛି 100 ଟଙ୍କା ଗୋଟେ ମିଲ୍।
ସବୁ ପ୍ରକାର ଆଇଟମ୍ ହେଇଯିବ?
ସବୁ ପ୍ରକାର ନର୍ମାଲ 6ଟା ଆଇଟମ୍ ରହିବ। ଅନ୍ନ, ଡାଲି, ଶାଗ, ମିକ୍ସ, ଖଟା, କ୍ଷୀରି, ଏ 100 ଟଙ୍କା ଆଇଟମ୍ ରହିବ।
ତାପରେ ଆଉ ଏକ୍ସଟ୍ରା?
ଏକ୍ସଟ୍ରା ଛେନା ତରକାରୀ ହେଉଛି, ଛେନା ଗଲେ ଆଉ 30 ଟଙ୍କା ପଡ଼ିବ। ମିଠା ଅନ୍ନ, ଏରା ସବୁ ଏକ୍ସଟ୍ରା ପଇସା ଆସିବ। ଆଉ ଏଇଟା ରହିଲା ଆପଣ ମିଠା ଅନ୍ନ।
ଠିକ୍ ଅଛି ଆଜ୍ଞା।
ଏଇଟା ସାଦା ଅନ୍ନ ରହିଲା, ଏ ଡାଲି, ଏ ଶାଗ ମୁଗ, ଏ ମିକ୍ସ ତରକାରୀ, ଖଟା ଟିକେ ଦେଲୁ ଏ ସାଇଡ଼ରେ ଦେ। ହଁ, ଏ ରହିଲା। ଏ ଛେନା ତରକାରୀ ଟିକେ ନିଅ ପାଅ, ହେଲା, ନିଅ ହେଲା।
ପ୍ରସାଦ ଆମର ଆସି ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଥାଳି ପୁରା ଫୁଲ୍ ହେଇକି ଆସିଛି। ତ ଆପଣମାନେ ଏବେ ଦେଖିପାରୁଥିବେ ଅନ୍ନ, ଡାଲି, ଖଟା, ସାଧା, ମହୁର, ବେସର, ତାପରେ ଗୋଟେ ଛେନା ତରକାରୀ, ମିଠା ଭାତ। ବର୍ତ୍ତମାନ ପ୍ରଭୁଙ୍କୁ ଆମେ ମନେ ପକାଇ ଆମେ ଟିକେ ଚଳୁ କରିଦେବା, ତାପରେ ଖାଇବା ଆରମ୍ଭ କରିବା। ଅବଢ଼ାଟା ଖାଇକି ପୁରୀର ଅବଢ଼ା କଥା ମନେ ପଡ଼ିଗଲା। କଟକରେ ପୁରୀର ସ୍ୱାଦ, ଆପଣମାନଙ୍କ ବାସ୍ନାରେ ପେଟ ପୁରିଯିବ। ତ ଭାଇ, ଆମେ 100 ଟଙ୍କାର ସବୁ ଖାଇଲୁ, ଆଉ ଯେଉଁ ଏକ୍ସଟ୍ରା ସବୁ ନେଲୁ ସେଇଟା କ'ଣ ଏକ୍ସଟ୍ରା ପଇସା ନା ସେଇ ପଇସା?
ନା, ସେତିକିରେ ସବୁ। କିଛି ଅନ୍ନ ଫନ୍ନ ମାଗୁଛନ୍ତି, ଡାଲି ଫାଲି ମାଗିଲେ ସେଇଟା ଦିଆହବ ଏକ୍ସଟ୍ରାରେ।
ଏକ୍ସଟ୍ରା ଦିଆହେବ?
ଆଜ୍ଞା।
ସେଇଟା କିନ୍ତୁ କଷ୍ଟ ପଡ଼ିବ।
ଯିଏ ଖାଇବ ସେତିକି ସଫିସିଏଣ୍ଟ ଦିଆହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିର ବୁଲାବୁଲି ସରିଲା, ପ୍ରସାଦ ସେବନ କଲି। ଆପଣମାନେ ବି ଯଦି ଆସୁଛନ୍ତି ତ ନିଶ୍ଚିନ୍ତ ପ୍ରସାଦ ସେବନ କରନ୍ତୁ। ମାତ୍ର 100 ଟଙ୍କା। ଆଉ ଆପଣ ଯାହା ବି ମଗାନ୍ତୁ ପଛରେ କିଛି ଏକ୍ସଟ୍ରା ଚାର୍ଜ ନାହିଁ, 100 ଟଙ୍କାରେ ସେ ସବୁ ଦେବେ। ତ ପାର୍ସଲ ମଧ୍ୟ ସବୁ ବହୁତ ଲୋକ ନେଉଛନ୍ତି। ତ ଆପଣ ପାର୍ସଲ ନେଇ ଘରେ ମଧ୍ୟ ଖାଇପାରିବେ, ଦର୍ଶନ ବି କରିପାରିବେ ବହୁତ ଭଲସେ, ସବୁ ଭଲ। ଆପଣ ଆସନ୍ତୁ, କେମିତି କ'ଣ ଲାଗିଲା ଆପଣ କମେଣ୍ଟ ଭିଡ଼ିଓ ତ ପକେଇଦେବି, ତ ଆପଣ କମେଣ୍ଟ ସେକ୍ସନରେ କହିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ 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 ଚାଲୁ।